ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିଲ୍ ସେ ଓଡ଼ିଆଣୀ। ତ ଆଜି ମୁଁ ଆପଣଙ୍କୁ ପାସ୍ତା ବନେଇବା ଶିଖେଇବି। ତ ଚାଲନ୍ତୁ ଆରମ୍ଭ କରିବା।
ତ ମୁଁ ଦୁଇ ଜଣଙ୍କ ପାଇଁ ପାସ୍ତା ବନେଇଥିଲି। ତ ସେଥିପାଇଁ ମୁଁ 150 ଗ୍ରାମର ଶୁଖିଲା ପାସ୍ତା, 2ଟା ବଡ଼ ପିଆଜ, ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ରସୁଣ ନେଇଥିଲି, ଯାହାକୁ ଏମିତି କାଟିକି ମୁଁ ସାଇଡ଼୍ରେ ରଖିଦେଇଥିଲି। ଆଉ ପାସ୍ତାକୁ ପ୍ରଥମେ ଆପଣ ପାଣି କଡ଼େଇରେ ବସେଇଦେବେ। ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ପାସ୍ତାକୁ ତା ଭିତରକୁ ପକାଇବେ ଏବଂ ଦେଖିବେ ଯେମିତି ପୁରା ପାଣି ଫୁଟୁଥିବ, ସେତିକିବେଳେ ପକାଇବେ। ଆଉ 5 ମିନିଟ୍ ପାଇଁ ତାକୁ ତା ଭିତରେ ରଖିବେ। ଯେମିତି ଟିକେ ନରମ ହେଇ ଆସିବ, ତାକୁ ବାହାରକୁ ଛଣାରେ ଛାଣି ଦେଇକି ସାଇଡ଼୍ରେ ଥୋଇଦେବେ, ଯେମିତିକି ପାସ୍ତା ଥଣ୍ଡା ହେବ। ତାପରେ କଢ଼େଇ ବସେଇବେ, ତା ଦେହରେ 4 ଟେବୁଲ୍ ସ୍ପୁନ୍ର ତେଲ ପକାଇବେ ଏବଂ ତା ଦେହରେ ଟିକେ ଗରମ ହେଇ ଆସିଲେ ପିଆଜ ପକାଇବେ। ତ ପିଆଜ ଟିକେ ଭାଜୁଥିବା ଭିତରେ ଆମେ ଗୋଟେ ଛୋଟ ଗିନା ନେବା ଏବଂ ତା ଦେହରେ 4 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍, 2 ଟେବୁଲ୍ ସ୍ପୁନ୍ର ଚିଲି ସସ୍ ଆଉ 1 ଟେବୁଲ୍ ସ୍ପୁନ୍ର ସୋୟା ସସ୍ ନେବା। ତାକୁ ଭଲସେ ଗୋଳେଇ ଦେଇକି ଘାଣ୍ଟିକି ସାଇଡ଼୍ରେ ରଖିଦେବା ଏବଂ ଦେଖିବେ ଯେତେବେଳେ ପିଆଜ ଟିକେ ଭାଜି ହେଇ ଆସିବ, ତା ଦେହରେ ରସୁଣ ପକାଇବେ ଏବଂ ଯେତେବେଳେ ପିଆଜ ରସୁଣ ଦୁଇଟା ଯାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ତା ଦେହରେ କ୍ୟାପ୍ସିକମ୍ ପକାଇଦେବେ। ଆଉ କ୍ୟାପ୍ସିକମ୍ ଯେତେବେଳେ ଟିକେ ଟିକେ ନରମ ହେଇ ଆସିବ, ସେତେବେଳେ ଆମେ ଯେଉଁ ସାଇଡ଼୍ରେ ରଖିଛେ ସସ୍, ତାକୁ ପକାଇବେ। ଏବଂ ମନେ ରଖିବେ, ଯେତେବେଳେ ସସ୍ ପକାଇବାକୁ ଆପଣ ଯିବେ, ସେତେବେଳେ ଫ୍ଲେମ୍କୁ କମ୍ କରିଦେବେ, ନହେଲେ ସସ୍ଟା କଡ଼େଇରେ ଲାଗିଯିବ, ଯେଉଁଟାକି ଜମା ଭଲ ଲାଗିବନି। ତେଣୁକରି ଫ୍ଲେମ୍କୁ କମ୍ କରିଦେଇକି ତାକୁ ଧୀରେ ଧୀରେ ଘାଣ୍ଟିବେ। ଆଉ ଏମିତି କରିବା ଭିତରେ ଦେଖିବେ, ଯେତେବେଳେ ସମ୍ପୂର୍ଣ୍ଣ ପିଆଜ ମାନେ ନାଲି ହେଇଯିବ, ସେତେବେଳେ ପାସ୍ତାକୁ ତା ଦେହକୁ ପକାଇବେ ଏବଂ ପକାଇକି ସେଇ ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିବେ। ଏବଂ ପାସ୍ତାର ମସଲା ମିଳେ, ବଟ୍ ପାସ୍ତାର ମସଲା ଯଦି ଆପଣଙ୍କ ପାଖରେ ନାହିଁ, ମ୍ୟାଗି ମସଲା ବି ଆପଣ ତା ଦେହରେ ପକାଇ ପାରିବେ। ଯଦି ମ୍ୟାଗି ମସଲା ନାହିଁ, ତାହେଲେ ଛୋଟ ମିଟ୍ ମସଲା ନହେଲେ ନାହିଁ ଚିକେନ୍ ମସଲା, ଚିକେନ୍ ପାଉଡ଼ର ଯେଉଁ ଆସେ, ସେଇ ଛୋଟ ପ୍ୟାକେଟ୍କୁ ସମ୍ପୂର୍ଣ୍ଣ ପକାଇଦେବେ। ଯଦି ଆପଣଙ୍କୁ ପାସ୍ତାରେ ରାଗ ପସନ୍ଦ, ତାହେଲେ ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ତା ଦେହରେ ପକାଇ ପାରନ୍ତି। ଆଉ ଯେତେବେଳେ ଦେଖିବେ ଏମିତି ଶୁଖିଲା ହେଇ ଆସିବ ପାସ୍ତା, ତାହେଲେ ଜାଣିବେ ପାସ୍ତା ରେଡ଼ି ହେଇଗଲା ଏବଂ ତାକୁ ସାଇଡ଼୍ରେ ପ୍ଲେଟ୍ରେ କାଢ଼ିକି ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ ସର୍ଭ କରିବେ। ତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।